ସେ ଯାହା ଭୁଲ କଲେ ବି ତାଙ୍କ ଦୋଷ ଧରାଯିବନି। ସେ ଏଇଠି ଏଇ ଘରେ ରହିବେ।
ମୁଣ୍ଡ ବୋଧ ଖରାପ ହେଇଗଲାଣି। ଏ ଭଳିଆ ନିଆଁ ଫଟ କଣ୍ଠରେ ବାନ୍ଧି ରଖିବ, ଜଳି ପୋଡ଼ି ପାଉଁଶ ହବ।
ଅମର, ମୋ ଅମର, ମୋ କଥା ଟିକେ ଶୁଣ।
ମୁଁ କହୁଛି, ସେ ରହିପାରିବେନି। ମୋର
ଭାଇ।
ଚୁପ୍ ରୁହ।
ଭାଇ, ତମ ଭାଉଜଙ୍କ ଭିତରକୁ ଯାଅ, ୟାଙ୍କ କଥା ମୁଁ ବୁଝିବି।
ଚାଲ।
ଭାଉଜ, ଭିତରକୁ
ଚାଲ। ରୁହ, ରୁହ। ମନା କରୁନି।
ମୁଁ ଚିହ୍ନିଲି ମୋ ବୋହୁ।
ଲଜ୍ଜା ନାହିଁ ଯାର ମୁଖେ, ତାକୁ ଆମେ ଡରୁ, ବଙ୍ଗାଳୀ କହିଥିଲେ। ଓ ଓ ବୋହୁ, ତମେ ହେଲ ମଳାସୁର, ତମ ରାସ୍ତା ଇଆଡ଼େ ନୁହଁ ସିଆଡ଼େ। ଚାଲ।
ଆଉ କଣ ଭାବୁଛ ମିଷ୍ଟର ଶକୁନି? ଏବେ ଆଉ କୋଉଠି ପଶା କାଠି ପଡେ ବୋଲି ଭାବୁଛ? ଆଁ? କିଛି କହିବନି? ଚୁପ୍, ଏକଦମ ପାଟି ଚୁପ୍।
ମୁଁ ଚୁପ୍ ହେଇକି ବସି ପାରିବିନି।
ହଁ?
ବାପା, ବାପା!
ଆସିଗଲା ତମ ବିହନ। ଏ ବାପା, ଏ ବାପା, ବାପା କେମିତି ଚୁପ୍ ହେଇ ବସୁଛନ୍ତି, କିଛି କହୁନାହାନ୍ତି, ପୁରା ସାଇଲେଣ୍ଟ।
ବାପା, ତମେ ଚୁପ୍ ହେଇକି ବସିଛ? ଉଠ ବାପା, ଉଠ, ଯାଅ, ସେ ଟାଇଗରକୁ ଜେଲ ପୁରାଅ। ସେ ମୋ ସାଙ୍ଗ ଚିଟିଂ କରିଛି।
जैसे करनी वैसे भरनी।
କଣ?
ଏକା ନାଉର ମଞ୍ଜି।
ମାନେ?
ଏକା ନାଉର ମଞ୍ଜି।
ତୁ କଣ କହିବାକୁ ଚାହୁଁଛୁ?
ଟାଇଗର ସାଙ୍ଗରେ ତୁ ବି ଜେଲକୁ ଯିବୁ। ଅପେକ୍ଷା କର, ସବୁ ବନ୍ଦୋବସ୍ତ କରିକି ଆସୁଛି। ସେଇଠି ଠିଆ ହବୁ, ହଲିବୁ ତ ବାଜିବ। ତୁ ବି ଠିଆ ହବୁ।
ବାପା, ଏ କଣ ଏମିତି କହିଗଲା? ବାପା, ବାପା!
ଚୁପ୍ ଭାଇ।
ମୋ ବଞ୍ଚିବା ଅସମ୍ଭାଳ। ମୁଁ କେମିତି ପେଟ ପୋଷିବି ସେ କଥା ଚିନ୍ତା କରୁଛି।
ବାପା, ତମେ ଏମିତି କଣ କହୁଛ? ମୁଁ ତମ ଚିହ୍ନା ପରା ମତେ ଏମିତି।
ଓଇ! ଆହ୍ୱାନ, ଆହ୍ୱାନ।
ତୋ ବାପା।
ହଁ, ବୋପା ନା କଦଳୀ ଚୋପା। ଧର ଠିକା, ଧର। ଘରେ କଣ? ଶୁଣ, ଆଜିଠୁ ବାପ ଝିଅ ମିଶିକି ବଡ଼ ଦାଣ୍ଡରେ ଯାଇ ଭିକ ମାଗିବ। ଆଉ ଯଦି ତା ନ କର, ଦି ଜଣ ତାକୁ ଘୋଷାରି ଘୋଷାରି ଥାନା ଭିତରକୁ ନେବି। ଥାନାରେ ସାକ୍ଷୀ ମୁଁ ଦେବି। ଏମିତି କହୁଛ? ଏମିତି ରାବ, ଏମିତି କଣ ପାଇଁ ରାବ ଦଉଛ? ଲୋକ ପାଗଳା କୁକୁର କହି ଗରମ ପାଣି ଫୋପାଡ଼ିବେ। ଆଁ, ଏମିତି ମାଗିବ ନା, ବାବୁ 3 ଦିନ ହେଲା କିଛି ଖାଇନି ବାବୁ, ଟଙ୍କାଟେ ଦିଅ, ପେଟ ଖାଲି ଅଛି ବାବୁ, ଭିକ ମୁଠେ ମିଳୁ। ଏମିତି ମାଗିବ ନା। ଏ ମାଗ, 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 ପୋଲିସରେ ଦେବେ, ମାଗ।
ବାବୁ, 3-4 ଦିନ ହେଲା କିଛି ଖାଇନୁ, ଗଣ୍ଡେ ଭିକ ମିଳୁ।
ଏମିତି ମାଗି, ମାଗ, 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 ଏ ପୋଲିସରେ ଦେବି, ଜଲ୍ଦି ମାଗ।
ବାପା, ବାପା, ଏ ବାପା, ଚାଲ, ଜେଲକୁ ଯିବା ଅପେକ୍ଷା ଚାଲ ଆମେ ବଡ଼ଦାଣ୍ଡକୁ ପଳେଇବା, ଭିକ ମାଗିକି ଚଳିବା। ଏ ଭାଇ।
ବାହାରେ ପୁଅ ବା।
କଣ ବାହାର କୁହ?
ପୁଅ ଜନ୍ମ କରିଥିଲି, ଭିକ ମାଗିବିନି ତ ଆଉ କଣ ମାଗିବି? ଭଲ ଶାସ୍ତି ମତେ ଦେଲୁ ତୁ।
ଆହୁରି ମିଳିବ।
ତୋ ପାଇଁ ମୁଁ କଣ କରିନଥିଲି?
ସବୁ କରିଥିଲ।
ମୁଁ ନ ଖାଇ ନ ପିଇ ତୋତେ ଏତେ ବଡ଼ କରିଥିଲି। କଣ ବାପ ହବା ଏଠି ମହାପାପ?
ଆଜ୍ଞା, ଶୋଇଲେ।
ବାପ ହେଲେ ସେଠି କଣ ଭିକ ମାଗିବାକୁ ପଡେ?
କୁହ, କୁହ, କୁହ।
ମୁଁ ସିନା ଭୁଲ କାମ କରିଛି, ସେଥିପାଇଁ ଶାସ୍ତି ମତେ ମିଳୁଛି ଏଟା। କିନ୍ତୁ ଯୋଉ ବାପା ମା ମାନେ ନିଜ ଜୀବନକୁ ଜଳାଞ୍ଜଳି ଦେଇ ପୁଅକୁ ପଢେଇ, ପାଠ ପଢେଇ ଇଞ୍ଜିନିୟର, ଡାକ୍ତର କରିଛନ୍ତି, ସେ ବାହା ହେଇସାରିଲା ପରେ ବୋହୁ କଥାରେ ପଡ଼ିକିରି ବାପା ମାଙ୍କୁ ବିଦା କରିଦଉଛନ୍ତି। କିଏ ଅନାଥ ଆଶ୍ରମ ତ କିଏ ମାଗି ଖାଉଛି। କୁହନ୍ତୁ ଆପଣମାନେ, ହଁ, ବାପା ହେଲେ କଣ ଭିକ ମାଗିବାକୁ ପଡେ?
ଅନୁ ମଲା ବେଳେ ସତ କହିବ।
ମୁଁ ସିନା ଅନ୍ୟାୟ କରିଛି କି ମତେ ଭିକ ମିଳିଲେ ଠିକ ଅଛି। ଆଉ ଯୋଉ ବାପା ମାନେ ଶାସ୍ତି ପାଇକରି ଯାଉଛନ୍ତି ବୃଦ୍ଧାଶ୍ରମ, ଏଟା କଣ ପୁଅମାନେ ଠିକ କରୁଛନ୍ତି? କାହିଁକି ବସୁଛନ୍ତି? ଭିକ କିଛି ଦିଅନ୍ତୁ।
ମାଗ, ମାଗ, ସମୟ ନାହିଁ।